ଭୁବନେଶ୍ୱରର OSAP ସପ୍ତମ ବାଟାଲିୟନ ଚନ୍ଦ୍ରଶେଖରପୁରଠାରେ ଉପାସିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରେଶ୍ୱର ମହାଦେବଙ୍କ ରାସ ପୂର୍ଣ୍ଣିମା ଉତ୍ସବ ଓ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ସପ୍ତମ ବାଟାଲିୟନ ପରିସର ମଧ୍ୟରେ ଆମର ଆରାଧ୍ୟ ଦେବତା ଅଛନ୍ତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖରେଶ୍ୱର। ଖାଲି ଚନ୍ଦ୍ରଶେଖରେଶ୍ୱରଙ୍କ ବ୍ୟତୀତ ଏଠି ମା ମଙ୍ଗଳା, ମା ତାରିଣୀ ଆଉ ଲକ୍ଷ୍ମୀନାରାୟଣ, ମହାବୀର ମନ୍ଦିର ଅଛି। ଆମର ଫୋର୍ସ ଭାଇମାନେ ସବୁବେଳେ ଏଠି ଆସି ତାଙ୍କର ଉପାସନା କରନ୍ତି। ତାପରେ ଏଠି ସବୁଠାରୁ ବଡ଼ ପର୍ବ ହେଲା ବଡ଼ ଓଷା ଆଉ କାର୍ତ୍ତିକ ପୂର୍ଣ୍ଣିମା। ଏଇ ମହାଦେବଙ୍କର ଏଇ ପର୍ବଟାକୁ ଆମେ ଖୁବ୍ ଖୁସିରେ ପାଳନ କରିଥାଉ। ସବୁ ଫୋର୍ସ ଲୋକମାନେ ନିଜ ନିଜ ପଇସାରୁ, ଦରମାରୁ କିଛି କିଛି ଦେଇଥାନ୍ତି। ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି କେମିତି ଏଇ ତିଥିଟା ଆସିବ, ଏଇ ପର୍ବରେ ଆମେ ସମସ୍ତେ ସାମିଲ ହେବୁ।
ମନ୍ଦିରର ପାର୍ଶ୍ୱରେ ଉପାସିତ ମା ମଙ୍ଗଳା, ମା ତାରିଣୀ, ସଙ୍କଟମୋଚନ ହନୁମାନ, ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ରହିଅଛି। ସପ୍ତମ ବାଟାଲିୟନର ଦୁର୍ଗପତି କାହ୍ନୁଚରଣ ହାଁସଦା ଓ ମନ୍ଦିର ପରିଚାଳନା କମିଟିର ମିଳିତ ସହଯୋଗରେ ଏଠାରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ପୂଜା ପର୍ବ ପାଳନ କରାଯାଏ। ଭକ୍ତି ଓ ନିଷ୍ଠାର ସହିତ ଏବର୍ଷ ଠାକୁରଙ୍କ ପୀଠରେ ରାସ ପୂର୍ଣ୍ଣିମା ଉତ୍ସବ ସହିତ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ କରାଯାଇଥିଲା।
ଆମର ଏ ପର୍ବଟି ପ୍ରାୟ 35ରୁ 40 ବର୍ଷ ହେବ ଆମେ ପାଳନ କରୁଛୁ। ଆମ ସହିତ ଆମର CP ସାହେବ ମହୋଦୟ, DC ସାହେବ ମହୋଦୟ ଏବଂ ବାହାରୁ ବହୁତ ଭକ୍ତ, ପ୍ରାୟ 10ରୁ 12 ହଜାର ଲୋକଙ୍କୁ ଆମେ ଅନ୍ନଛତ୍ର ବଣ୍ଟନ କରୁ। ଏହା ଆମର ସୌଭାଗ୍ୟ। ସବୁ ସମୟରେ ଆମେ ବାହାରେ ଲୋକଙ୍କ ସେବା କରୁ, କିନ୍ତୁ ଇଏ ପର୍ବଟି ଆମ ପାଇଁ ନିଆରା। ଏ ପର୍ବରେ ଆମେ ପବ୍ଲିକ ଆଉ ପୋଲିସ ରିଲେସନସିପ୍ କରୁ, କାହିଁକି ଆମେ ଅନ୍ନଛତ୍ର ବାଣ୍ଟି ଆମେ ନିଜକୁ ଧନ୍ୟ ମନେ କରୁ। ଏହି ପର୍ବ ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ। ଆମର ସମସ୍ତ ପୋଲିସ ଭାଇମାନେ ଅପେକ୍ଷା କରିଥାଉ ଏ ପର୍ବଟାକୁ ଧୁମଧାମରେ ପାଳିବା ପାଇଁ।
ଏହି ଅବସରରେ ପବିତ୍ର ଅଁଳା ବୃକ୍ଷ ପୂଜା, ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନା ସହିତ ମା ବୃନ୍ଦାବତୀଙ୍କର ପୂଜା କରାଯାଇଥିଲା। ସପ୍ତମ ବାଟାଲିୟନର ସମସ୍ତ ସଦସ୍ୟ ଓ ତାଙ୍କ ପରିବାରବର୍ଗ ଏହି ଉତ୍ସବରେ ଯୋଗଦେଇ ପ୍ରଭୁଙ୍କ କୃପାଭିକ୍ଷା କରିଥିଲେ।
ଏ ପର୍ବ 30 ବର୍ଷ ହେଲା ଆମେ ଭଲରେ ପାଳନ, ମା ମାଉସୀ ସମସ୍ତେ, ମା ଭଉଣୀ ମିଶିକି ସମସ୍ତେ ଭଲରେ ପାଳନ କରିପାରୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।